ରାତିର ଫଟାଫଟ ଖାଇବାଟା ହେଲା ଏଇଟା କ୍ଷୀର ଗଇଁଠା। କ୍ଷୀର ଗଇଁଠା ନା କି ଗଇଁଠା?
ହଁ।
ଆର କ'ଣ ପ୍ରୋସେସଟା କ'ଣ? ଆ ଦେହରେ କ'ଣ କ'ଣ ଜିନିଷ ଅଛି?
ଜିନିଷ କିଛି ନାହିଁ।
ଅରୁଆ ଚାଉଳ ନା ଉଷୁନା ଚାଉଳ?
ଉଷୁନା ଚାଉଳ ମାନେ ବତୁରେଇକି ଛାଣିକି ଗୁଣ୍ଡ କଲେ, ପାଉଡ଼ର କଲେ ହେବ। ଚାଉଳ ଚୁନା ଯେତିକି ଜଲ୍ଦି ଜଲ୍ଦି ଥିବ, ତା ଦେହରେ ପାଣି ଦେଇକି ପିଠଉ ବି କରିକି କରିପାରିବ। ପାଣି ହେଇ ଫୁଟିଲା, ତା ଦେହରେ ଲୁଣ ପଡ଼ିବ, ସେ ପିଠଉକୁ ଢଳା ହେବ, ତା ଦେହରେ ଜନ୍ତୁଣି ମାନେ ଜନ୍ତା ହେବ।
ଏଟା ଜନ୍ତା ହେବ ନାଇଁ? ଏ ପାଣିରେ କ'ଣ କ'ଣ ପଡ଼ିଲା?
କିଛି ପଡ଼ିଲାନି, ଖାଲି ହେଇ ଏତିକି ଲୁଣ। ମୁଁ ଜଲ୍ଦି ଜଲ୍ଦି ଅଛି ବୋଲି ପିଠଉ କରିଦେଇଛି, ମାନେ ପାଉଡ଼ର କରିନି, ଚାଉଳ ଗୁଣ୍ଡ କରିନି।
ଓହୋ।
ଏମିତି ଏମିତି ଖରିକା ଖରିକା ମାରିଲେ ସେ ପୁରା ଜନ୍ତା ବାଗିଆ ହେଇଯିବ। ଆଉ ପାଉଡ଼ରରେ।
ଆକ୍ଚୁଆଲି କ୍ଷୀର ଗଇଁଠାଟା ଆର ବେଶୀ ପସନ୍ଦ। ତମର ବେଶୀ ପସନ୍ଦ?
ହଁ।
କେତେ ପସନ୍ଦ? କେତେ ପସନ୍ଦ? କେତେ ପସନ୍ଦ? ଏତେ ଲୁ ବୋପା।
ଚୁନା ହେଲେ ବହୁତ ପାଣି ଦେବ, ଆଉ ଇଏ ପିଠଉ କରିଥିଲେ ଅଳ୍ପ ପାଣି ଦେବ। ଏଇଟା ପାଣି ଦିଆ ବଟା ହେଲା ନା।
ଭେଦା ହେଲା କେତେ ସମୟ ଚାଉଳ?
ଭେଦା ହେବ 4-5 ଘଣ୍ଟା ଭେଦେଇଲ।
ଅରୁଆ ନା ଉଷୁନା?
ଅରୁଆ ନା, ଆଉ ଉଷୁନା ହୁଏ।
ବାପା, କଣ କହିଲ?
ଏତିକି ସମୟରେ ପୁରା ରେଡ଼ି ହେଇଗଲା ଆଉ। ଇଏ ଟିକେ ଟିକେ ଟିକେ।
ହଁ, କ୍ଷୀର ଗଇଁଠା ପୁରା ଟିକେ ଟିକେ।
ଝୁନା ସାହୁକୁ କଣ୍ଟେଷ୍ଟରେ କିଏ ଏଇଭଳିଆ ଆଣ ଜନ୍ତିକି ହରେଇ ପାରିବ, ଟିକେ କମେଣ୍ଟ କରିବ। ପୁରା ଫଟାଫଟ। କେତେ ଶୀଘ୍ର! ମିଠା କଲେ ତ ଆହୁରି ଫାଷ୍ଟ କରିଦେଉଛ ଜଣା ପଡ଼ୁଛି, ମିଠା ଦୋକାନ କଲେ।
କରିବା।
ପାଣି କ'ଣ ପାଇଁ ଗରମ ଚାଲିଛି?
ପିଠା ପଡ଼ିବ ତା ଦେହରେ।
ଓ, ଏ ପିଠା ଆ ଦେହରେ ପଡ଼ିବ?
ପିଠା ପଡ଼ିବ, ତା ଦେହରେ କ୍ଷୀର ବି ଦିଆହେବ। ଖାଲି କ୍ଷୀରରେ ବି କଲେ ହେବ। ମୁଁ କ୍ଷୀର ଅଳ୍ପ, ପାଣି ଅଳ୍ପ ଦେଉଛି ଆଉ।
ପୁରା ଫୁଟିଲାଣି ଆଉ। କାରଣ ସେଇ ସ୍ପିଡ଼ରେ କାମ ହେବା ଦରକାର ନାଇଁ? କ'ଣ କ'ଣ ତମର ଇଏ ପିଠା ହେଇନି? ପିଠା ହେଇନି ପରା।
ଇଏ ପିଠା ତାର ଭାରି ପିଠା, ତାର ଅଲଗା ନା।
ମତେ ଦେବ ନା।
କ'ଣ ଇଏ?
ପିଠା।
କୋଉ ପିଠା? ତମ ନାଁ କ'ଣ ଦେଇଛ ତା ନାଁ?
ଆ ନାଁ କ'ଣ?
ସାଇ ଗୋଟେ ଅଲଗା ନୂଆ ନାଁ ଦେଇଛି। ସବୁବେଳେ ସାଇ କହୁଛି ମତେ ଏଇ ପିଠା କରିକି ଦିଅ।
କିଲିଟା କହୁନୁ।
କ୍ଷୀରି ପିଠା।
ମୁନିଆ ପିଠା।
ମୁନିଆ ପିଠା।
ମୁନିଆ ପିଠା ମନେ ପାଏ। ଏ ବାବାରେ, ମୁନିଆ ପିଠା ନାଁ ଦେଇଛି ସେ।
ସବୁବେଳେ କହିବ ମାମା ମୁନିଆ ପିଠା କର ଖାଇବା।
ଆଉ 5 ମିନିଟରେ ସରିଯିବ ବୋଧେ ଆଉ।
ସରିଗଲା ଆଉ କ'ଣ। ଏଇଟା ପୁରା ଝୁନା ଏକ୍ସପ୍ରେସ୍। ଶେଷ, ଲାଷ୍ଟ। ବର୍ତ୍ତମାନ ଆମର ଲାଇନ୍ ପଳେଇଗଲା। ଠିକ୍ ପିଠା ସରୁ ସରୁ ଲାଇନ୍ ପଳେଇଲା। ପାଣିରେ ଦିଆହେଇଗଲା ଖାଲି ନା କ'ଣ? ତା ଦେହରେ କ୍ଷୀର ପଡ଼ିଯିବ।
ସବୁ ପଡ଼ିଯିବ।
ମୁଁ କ୍ଷୀର ପିଇବି।
ତ ପିଇବା କ୍ଷୀର ଅଛି ଅଲଗା।
ତେଜପତ୍ର ପଡ଼ିଲା ଦୁଇଟା।
ତେଜପତ୍ର, ଆଉ କ'ଣ ପଡ଼ିବ? ଆଉ କ'ଣ?
ଗୁଜୁରାତି।
ଗୁଜୁରାତି, ଆଚ୍ଛା, ଛେଚିକି ପଡ଼ିବ ନାଇଁ? ରାତି ଭିଡ଼ିଓଟା ଠିକ୍ ରାତି ଭଳିଆ ଲାଗିଲା ଆମର ଆଉ। ହୁଁ, ବାସ୍ନା ହେଲା। ଆଉ ଚିନି
ପଡ଼ିବ, ସବୁ ପଡ଼ିବ। ଚିନି। ଆଣ ଜନ୍ତିଲା ବେଳେ ଲୁଣ ପଡ଼ିଥିଲା, ଆଉ ଅଳ୍ପ ଯେତିକି ଯିଏ କରିବ, ଯଦି ବହୁତ କରିବ ବହୁତ ଲୁଣ ପଡ଼ିବ।
ଇଏ ନା କେତେ ସମୟ ଜାଳ ଦିଆହବ?
10 ମିନିଟ୍, 10 ମିନିଟ୍ ନୁହଁ, 5-7 ମିନିଟ୍ ଖଣ୍ଡେ।
ଇଏ ଘୋରା ହବନି? ଘୋରା ହବନି?
ନା, ଘୋରେଇଲେ ସିଝିଯିବ ବଢ଼ିଆ।
ଇଏ ଗୋଟିଏ ଆଇଟମ୍ ଯୋଉଟା ଘୋରା ହୁଏ ନା ନାଇଁ?
ନା, ଘୋରା ହବନି। ଘୋରା ହେଲେ କ୍ଷୀରଟା ଦିଆହେଉଛି ନା, ଉତୁରି ପଶିବ। କ୍ଷୀର ଯେମିତି ଫୁଟିକି ଉତୁରେ, ଇଏ ସେମିତି ଉତୁରିବ। ବଡ଼ ବଡ଼ କଲେ ଆଗେ ପାଣି ଦେହରେ ଫୁଟେଇବ, ପିଠା ଭାସିଲେ ତାପରେ କ୍ଷୀର ହେରିକା ଦେବ।
ଫୁଟିଲାଣି ବର୍ତ୍ତମାନ। ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍ ଖଣ୍ଡେ ଲାଗିବ, ଟିକେ ହେଇଯିବ।
ଆଉ 5 ମିନିଟ୍ ରେଡ଼ି। ଏଇଟା ଆମର ଦୀପାବଳି ଅମାବାସ୍ୟାରେ ବି ଏଇ ପିଠା ହୁଏ ନା କବା?
ନା, ଏଇଟା ବଉଳ ଅମାବାସ୍ୟାରେ ହୁଏ।
ତ ବଉଳ ଅମାବାସ୍ୟାରେ ଏଇ ଗଇଁଠା ପିଠା ହୁଏ।
ଏଇଟା କିନ୍ତୁ ଆମ ଘରେ ବେଶୀ ଟାଇମ୍ ହୁଏ, ମୋ ପୁଅ ବେଶୀ ଭଲ ପାଏ ବୋଲିକି ଏଇଟା ବେଶୀ ଟାଇମ୍ ଆମ ଘରେ ହୁଏ।
ଏଇ
ଇଏ ବି ଜଲ୍ଦି ହେଇଯାଏ, ଯେତେବେଳେ ତରବରରେ ଥିବ, କିଛି ନାହିଁ, ରୁଟି ଖାଇବାକୁ ଇଚ୍ଛା ହେଉନି, ଏଇଟା କରିଦେବ, ଖାଇଦେବ।
ତ ବର୍ତ୍ତମାନ ତୟାର ହେଇଗଲା ଆମର କ୍ଷୀର ଗଇଁଠା। ବାବା, ବାସ୍ନାଟା ପୁରା ଗୁଜୁରାତି ଗୁଜୁରାତି ବାସ୍ନା ହେଉଛି। ଆଉ ସାଙ୍ଗେ ସାଙ୍ଗେ ବଢ଼ା ହେଇଗଲା।
ଥଣ୍ଡା ହେଲେ ଖାଇବେ ନା, ଏଟା ଗରମ ଗରମ ଖାଇ ହେବ କି?
ଦେଖାହେଉଛି ପୁରା ଜବରଦସ୍ତ।
ଅଳ୍ପ ସମୟରେ।
ମାତ୍ର ଅଳ୍ପ ସମୟରେ ରେଡ଼ି ହେଇଗଲା।
ଖାଇକି ଥରେ ଦେଖ କେମିତି ଲାଗୁଛି।
ନାଇଁ, ମୁଁ ଦେଖୁଛି।
ଜିନିଷଟା ଦେଖାଯାଉଛି ଯେଡ଼େ ସୁନ୍ଦର, ତା ଟିକେ ଟେଷ୍ଟ କରିକି ଦେଖିବା।
ଗୋଲ।
ମୋର ହେଇଛି।
ଗୁଜୁରାତି ଯେଉଁ ପଡ଼ିଛି, ଗୁଜୁରାତିର ଫ୍ଲେଭରଟା ପୁରା ମସ୍ତ ଲାଗୁଛି। ଜବରଦସ୍ତ ଟେଷ୍ଟ।
ଖାଇକି ଦେଖେ, ଦେଖିବା କ'ଣ ହେଇଛି। ସବୁ ଠିକ୍ ହେଇଛି, ଚିନି ବି ଠିକ୍ ଅଛି, ମିଠା ବି ଠିକ୍ ଅଛି।
କିନ୍ତୁ ଖାଇବା ପିଲା ଇଏ ଆପଣ ଖାଇନି।
ଆମେ ଖାଇବା ଟେଷ୍ଟ ହିଁ କନି। ଦେଖିଲା ବଢିଆ ଥିବ।
ଦିଅ।
କେତେ ଦିନ ହେଲାଣି ଖାଇନି ତ, ସେଥିପାଇଁ ଆଜି ଖାଉଛି।
ହେଲା ବା, ତାର ପୁରା ପସନ୍ଦ। ଏ ପିଠା ନା କ'ଣ ଦେଇଛୁ ଟିକେ କହିଦେଲୁ।
ମୁନିଆ, ମୁନିଆ।
ମୁନିଆ ମୁନିଆ ପିଠା ନାଇଁ?
ବାଇଗଣୀ ଖାଉନୁ?
ଭିଡ଼ିଓଟି ସରିଗଲା, କିଛି କହିବନି?
ଏ ବଢିଆ ଲାଗୁଛି। ବର୍ତ୍ତମାନ ମୁନିଆକୁ ଖାଇ ଦେଖେ କେମିତି ହେଉଛି।
ଚାଲ ଯିବା, ସମସ୍ତଙ୍କୁ ଟାଟା କରିଦିଅ। ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରିବନି?
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ ଦେଖେଇବୁ। ଏ ହେ ଗଳି ପିଲା ଛି ଛି।
ଗଳି ପଇଲା। ଆଉ ଟିକେ, ଆଉ ଗୋଟେ ଖାଇବା। ବଢିଆ ଲାଗୁଛି।
ଚାଲ।
ଲାଇକ୍ କର, ସବସ୍କ୍ରାଇବ୍ କର, ଟିକେ କହୁନ।
ଲାଇକ୍ କର, ଲାଇକ୍ କର, ସବସ୍କ୍ରାଇବ୍ କର।
ଚାଲ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିନି। ରହିଲୁ, ଜୟ ଜଗନ୍ନାଥ।
କମେଣ୍ଟ କର।
ଜୟ ଜଗନ୍ନାଥ କରିଦେ।
ଜୟ ଜଗନ୍ନାଥ।